ଭୟଙ୍କର ହେଉଛି ଗ୍ରୀଷ୍ମ ପ୍ରବାହ। ଗତକାଲି ଭଳି ଆଜି ବି ଅସହ୍ୟ ତାତି। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 32 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତକାଲି ଝାରସୁଗୁଡ଼ାରେ ତାପମାତ୍ରା 40.4 ରହିଥିବା ବେଳେ ବାରିପଦାରେ ରହିଥିଲା 40 ଡିଗ୍ରୀ। ଆହୁରି 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ସ୍ଥଳଭାଗକୁ ସାମୁଦ୍ରିକ ବାୟୁ ପ୍ରବାହ କମିଥିବାରୁ ତାପମାତ୍ରା ବଢ଼ୁଛି। ସେପଟେ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ବାୟୁ ପ୍ରଭାବରେ ତାପମାତ୍ରା ଆହୁରି ବଢ଼ିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ଆସନ୍ତା 16 ତାରିଖ ଯାଏଁ ଅଗ୍ନିବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ, ଆମ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ସକାଳେ ଆମେ ଆଲୋଚନା ଏ ସନ୍ଦର୍ଭରେ କରୁଥିଲେ, କିନ୍ତୁ ଯେଉଁ ତାତି ବାବଦରେ ଆମେ ଆଲୋଚନା କରୁଥିଲେ, ସକାଳ 8:30 ବେଳକୁ ତ ତାତି ଭୟଙ୍କର ହେଲାଣି, ଦିନ ତମାମ ପଡ଼ିଛି। ତ କେଉଁ ପର୍ଯ୍ୟନ୍ତ ଆମେ ଆଶା କରିପାରିବା ଯେ ତାତି ଯିବ? କାରଣ ବେଳକୁ ବେଳ ଏ ତାତି ବଢ଼ି ବଢ଼ି ଚାଲିଛି ଏବଂ ଭୟଙ୍କର ବେଗରେ।
ସୁରଞ୍ଜନ, ଗତକାଲି ସକାଳ 8:30 ସୁଦ୍ଧା ରାଜଧାନୀର ତାପମାତ୍ରା 31 ଡିଗ୍ରୀ ଛୁଇଁଥିଲା ଏବଂ ସର୍ବୋଚ୍ଚ ତାପମାତ୍ରା ଦିନ ଯେତେବେଳେ 2:30 ସମୟରେ ଆମେ ଦେଖିଥିଲେ, ସେତେବେଳେ 39.6 ଡିଗ୍ରୀ ତାପମାତ୍ରା ସହିତ ରେକର୍ଡ କରିଥିଲା ଭୁବନେଶ୍ୱର ତୃତୀୟ ନମ୍ବରରେ ରହି, ବା ଝାରସୁଗୁଡ଼ା, ବାରିପଦା ପରେ ପରେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ରହିଥିଲା ତାପମାତ୍ରାରେ। ତେବେ ଆଜି 32 ଡିଗ୍ରୀ ରହିଛି ସକାଳ 8:30 ସୁଦ୍ଧା, ଅର୍ଥାତ୍ ଆମେ ଯେତେବେଳେ ପୂର୍ବରୁ ଆଲୋଚନା କରୁଥିଲେ ସେତେବେଳେ 32 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ନିଶ୍ଚିତ ରୂପେ ଗତକାଲି ଠାରୁ 1 ଡିଗ୍ରୀ ତାପମାତ୍ରା ସକାଳ ସମୟରେ ବୃଦ୍ଧି ପାଇଛି। ଏହାର ଅର୍ଥ ଯେତେବେଳେ ସର୍ବୋଚ୍ଚ ତାପମାତ୍ରା ଆଜି ଦିନର ଆସିବ ବା ରେକର୍ଡ ଆସିବ, ନିଶ୍ଚିତ ରୂପେ ତାପମାତ୍ରାରେ ପରିବର୍ତ୍ତନ ଆସିବ। ଏବଂ ଯାହା ଆକଳନ କରିଥିଲା ପାଣିପାଗ ବିଭାଗ ଯେ ଟ୍ୱିନ୍ ସିଟିରେ 7 ଦିନ ପର୍ଯ୍ୟନ୍ତ 40 ଡିଗ୍ରୀ ଏବଂ ଏହାର ପାଖାପାଖି ବା ତା ଉପରକୁ ତାପମାତ୍ରା ଯିବାର ସମ୍ଭାବନା ରହିଛି। ନିଶ୍ଚିତ ରୂପେ ଏହା ମଧ୍ୟ ପରିଲକ୍ଷିତ ହେଉଛି ଯେ ଯେତେବେଳେ ସକାଳ 8:30 ସୁଦ୍ଧା 32 ଡିଗ୍ରୀ, ମାନେ ଦିନ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହେଲା ବେଳକୁ ହୁଏତ 40 ଡିଗ୍ରୀ କିମ୍ବା ତାକୁ ଅତିକ୍ରମ କରିଯାଇପାରେ। ଏହାର ଅର୍ଥ ଯେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବା ରୌଦ୍ର ତାପରୁ ବର୍ତ୍ତିବା ପାଇଁ ଲୋକମାନଙ୍କୁ ବିଭିନ୍ନ ଉପାୟ ଅବଲମ୍ବନ କରିବାକୁ ପଡିବ ଏବଂ ଯେତେବେଳେ ସକାଳ 9ଟା ପରେ ଘରୁ ବାହାରକୁ ବାହାରୁଛନ୍ତି, ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରନ୍ତୁ, ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ଗ୍ରହଣ କରିବାକୁ ପଡିବ। ଏଭଳି ଭାବରେ 16 ତାରିଖ ପର୍ଯ୍ୟନ୍ତ ଏ ପାଣିପାଗ ବା ଏଭଳି ଭାବରେ ଖରା ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଏବଂ ଯେହେତୁ ସାମୁଦ୍ରିକ ବାୟୁ କମ ପ୍ରବାହିତ ହେଉଛି ସ୍ଥଳଭାଗ ଅଞ୍ଚଳକୁ, ସେଥିପାଇଁ ଗରମ ବା ଗୁଳୁଗୁଳି ମଧ୍ୟ ଅନୁଭୂତ କରାଯିବ। ଯଦିଓ ଗୁଳୁଗୁଳି ଆମେ କହିପାରିବା ନାହିଁ, କିନ୍ତୁ ଗରମ ଖରାର ତାପ ଏବଂ ଉତ୍ତାପ ଯେଉଁଭଳି ଭାବରେ ରହିବ, ପ୍ରବଳ ମାତ୍ରାରେ ଗରମ ଅନୁଭୂତ ହେବ ଏବଂ ସେଇ ହିସାବରେ ଲୋକମାନଙ୍କୁ ସନଷ୍ଟ୍ରୋକ ବା ଅଂଶୁଘାତ ମଧ୍ୟ ହବାର ଆଶଙ୍କା ରହିଛି।
ତ୍ରାହି ମିଳିପାରେ, କାଳବୈଶାଖୀ ଆସିପାରେ, କାରଣ ଟିକେ ବର୍ଷା ପଡ଼ିଲେ ବୋଧ ହୁଏ ତାପମାତ୍ରା ଟିକେ କମିବ। ସେ ସନ୍ଦର୍ଭରେ କିଛି କୁହାଯାଉଛି, ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦିଓ ଆମେ କହିପାରିବା ଯେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ସାଧାରଣତଃ ଥର ବା ରାଜସ୍ଥାନ ଅଞ୍ଚଳରୁ ଆସିଥାଏ ସେ ଶୁଷ୍କ ବାୟୁ ପଶ୍ଚିମ ଦିଗରୁ, ସେ ବାୟୁ ଯେତେବେଳେ ପ୍ରଭାବିତ ହୋଇଥାଏ, କୌଣସି ଯଦି ସିଷ୍ଟମ ଫର୍ମେସନ ହେଇଥାଏ, ତାକୁ ନିଶ୍ଚିତ ରୂପେ ତାକୁ ଠେଲି ଦେଇଥାଏ। ଏବଂ ଯେହେତୁ ସେ ଦିଗରୁ ଗରମ ବାୟୁ, ଶୁଷ୍କ ବାୟୁ ବାୟୁମଣ୍ଡଳର ତଳ ଭାଗରେ ରହିଛି ଏବଂ ରାଜ୍ୟକୁ ପ୍ରବାହିତ ହେଉଛି, ତାର ପ୍ରଭାବରେ କୌଣସି ବର୍ଷା ସେମିତି ଦେଖିବାକୁ ମିଳିବ ନାହିଁ। କିନ୍ତୁ ଆମେ କହିପାରିବା ଯେ ଦକ୍ଷିଣ ଓଡ଼ିଶାର ଯେମିତିକି ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ଏଇ ଯୋଉ 4 ଜିଲ୍ଲା ବା 5 ଜିଲ୍ଲା ରହିଛି ଦକ୍ଷିଣ ଓଡ଼ିଶାରେ, ସେଇ ଜିଲ୍ଲା ଗୁଡ଼ିକୁ କେବଳ ଆଜି ପାଇଁ ଅର୍ଥାତ୍ 12 ତାରିଖ, 11 ତାରିଖ ଏବଂ 12 ତାରିଖ ଏଇ 2 ଦିନ କାଁ ଭାଁ ଅଞ୍ଚଳରେ ସାମାନ୍ୟତମ ବର୍ଷା ହୋଇପାରେ ବୋଲି ମଧ୍ୟ ପାଣିପାଗ ବିଭାଗ କହିଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଏଠାରେ ବର୍ଷାର କୌଣସି ସମ୍ଭାବନା ନଥିବା ସ୍ପଷ୍ଟ କରିଛି।
ସ୍ୱାଭାବିକ ଠାରୁ ଏବେ କେତେ ଡିଗ୍ରୀ ଉପରେ ରହୁଛି ରାଜଧାନୀ ଏବଂ ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା? କ'ଣ ପରବର୍ତ୍ତୀ ସମୟରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇପାରେ କି?
ଦେଖନ୍ତୁ ସୁନନ୍ଦନ, ଯଦି ଦେଖିବା ଯେ ଯେତେବେଳେ ସ୍ୱାଭାବିକ ତାପମାତ୍ରା ଠାରୁ 5 ଡିଗ୍ରୀ ଅଧିକ ତାପମାତ୍ରା ଯାଏ, ଯଦି ଲଗାତାର ଭାବରେ 2ରୁ 3 ଦିନ ଏଭଳି ଲାଗି ରହେ, ତାକୁ ଆମେ କହିପାରିବା ଯେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିବ ପାଣିପାଗ ବିଭାଗ ବା ହିଟ୍ ୱେଭ୍ ର ଗୋଟେ ଚାଲିଛି। ଯେମିତି ଗତ ବର୍ଷ ଯଦି ଆମେ ମନେ ପକେଇବା ଯେ ଏପ୍ରିଲ 28, 29 ଏବଂ 30 ତାରିଖ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ ରହିଥିଲା, 45 ଡିଗ୍ରୀ ପାଖାପାଖି ଟିଟିଲାଗଡ଼ର ତାପମାତ୍ରା ଯାଇଥିଲା, ଯାହାକୁ ନେଇ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଥିଲା। ତେବେ ଚଳିତ ବର୍ଷ ଯଦି ଦେଖିବା, ବର୍ତ୍ତମାନ ଯଦିଓ ପୂର୍ବରୁ ଫେବୃଆରୀ ମାସ ତତାଇ ଥିଲା, ସେଭଳି ଭାବରେ ମାର୍ଚ୍ଚରେ କାଳବୈଶାଖୀ ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ତାପମାତ୍ରା ଟିକେ କମ ରହିଥିଲା, କିନ୍ତୁ ଏପ୍ରିଲ ଆରମ୍ଭରୁ ଅର୍ଥାତ୍ ଦ୍ୱିତୀୟ ସପ୍ତାହରୁ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଛି, ପାଖାପାଖି 40 ଡିଗ୍ରୀ ବା 39 ଡିଗ୍ରୀ ଉପରେ 13 ସହର ଗତକାଲି ରେକର୍ଡ କରାଯାଇଥିଲା ରାଜ୍ୟରେ। ଯେଉଁଭଳି ଭାବରେ ତାପମାତ୍ରା ବଜାୟ ରହୁଛି, ଯଦି ଆଗକୁ 2ରୁ 3 ଦିନ ଏମିତି ବଜାୟ ରହେ, ସାଧାରଣ ତାପମାତ୍ରା ବା ସ୍ୱାଭାବିକ ତାପମାତ୍ରା ରାଜଧାନୀର 37 ଡିଗ୍ରୀ ଏବଂ ତାଠୁ ଅଧିକ ଯଦି ତାପମାତ୍ରା ଲଗାତାର ଭାବରେ ବଜାୟ ରହେ, ତେବେ ଆମେ ତାକୁ କହିପାରିବା ଯେ ହିଟ୍ ୱେଭ୍ ଚାଲିଛି ଏବଂ ସେଥିରୁ ବର୍ତ୍ତିବା ପାଇଁ କଣ କଣ ଉପାୟ ଅବଲମ୍ବନ କରିବା କଥା, ସାଧାରଣ ଲୋକେ ତାକୁ ଉପାୟ ଅବଲମ୍ବନ କରନ୍ତୁ, ଆବଶ୍ୟକୀୟ ପଦକ୍ଷେପ ନେଇ ବାହାରକୁ ବାହାରନ୍ତୁ। ପାଣିପାଗ ବିଭାଗ ବାରମ୍ବାର ସମସ୍ତଙ୍କୁ ୱାର୍ଣ୍ଣିଂ ଜାରି କରୁଛି ଯେ ଅତ୍ୟଧିକ ଖରା ଦିନ 3ଟା ପର୍ଯ୍ୟନ୍ତ ହେଉଛି ଏବଂ ଅସହ୍ୟ ଗରମ ଯେହେତୁ ହେଉଛି, ସେଥିପାଇଁ ସନଷ୍ଟ୍ରୋକ ବା ଅଂଶୁଘାତ ମଧ୍ୟ ହବାର ଆଶଙ୍କା ରହିଛି। ତେଣୁ ତାକୁ ଏଡାଇବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ପାଣିପାଗ ବିଭାଗ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଉଛି। ଶୁଣନ୍ତୁ।
ବହୁତ ଧନ୍ୟବାଦ ବିବର୍ତ୍ତନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ପୂଜା, ଯେଉଁଭଳି ଢଙ୍ଗରେ ଆମେ ଗତକାଲି ବି ଦେଖିଥିଲେ, ଆଜି ବି ରାଜଧାନୀ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା ସକାଳୁ ସକାଳୁ ଏତେ, ଖରାବେଳେ ଆହୁରି କେତେ ହେବ ତାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି।